ପ୍ରଳୟ ଆସିଥିଲା ଶ୍ରୀକ୍ଷେତ୍ରରେ, ତ ସେ ପ୍ରଳୟ ଜଳକୁ ମା ଅର୍ଦ୍ଧାସିନୀ ନିଜେ ଶୋଷି ନେଇଥିଲେ, ତେଣୁ ତାଙ୍କର ନାଁ ଅର୍ଦ୍ଧଶୋଷିଣୀ ମଧ୍ୟ। ତେଣୁ ସେ ଅଷ୍ଟଶକ୍ତିଙ୍କ ଭିତରେ ଅନ୍ୟତମା, ଦେଖିବାକୁ ଠିକ୍ ମା ସୁଭଦ୍ରାଙ୍କ ଭଳି।
ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି ମହାପ୍ରଭୁ। ତେଣୁ ଏହାକୁ ନେଇ ଅନେକ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୁଏ ଯେ ଗୁଣ୍ଡିଚା ମନ୍ଦିର ଯାହା, ମାଉସୀମା ମନ୍ଦିର ସେହା, ଏହା ଭିତରେ କ'ଣ ରହିଛି ଦ୍ୱନ୍ଦ୍ୱ? ଆମ ସହିତ ଅଛନ୍ତି ଗବେଷକ ନିର୍ଲିପ୍ତ ମହାନ୍ତି, ତାଙ୍କଠାରୁ ପଚାରି ବୁଝିବା। ନିର୍ଲିପ୍ତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ଯେଉଁ ଲୋକ କଥା ଅଛି ଯେ ମାଉସୀମା ମନ୍ଦିର ଯାହା, ଗୁଣ୍ଡିଚା ମନ୍ଦିର ତାହା, ତାହା କ'ଣ ସତ?
ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ବାହାରିଛନ୍ତି, ନିଜ ଜନ୍ମବେଦୀକୁ ଯାଉଛନ୍ତି। ଏବେ ଆମେ ଲୋକ କଥାରେ ବିଭିନ୍ନ ପ୍ରବନ୍ଧମାନଙ୍କରେ ମଧ୍ୟ ଲେଖାଯାଇଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ମାଉସୀଙ୍କ ଘରକୁ ଯାଆନ୍ତି। ତେଣୁ ବହୁତ ଲୋକ ଗୁଣ୍ଡିଚା ମନ୍ଦିରକୁ ମାସିର ବାଡ଼ି କୁହନ୍ତି, କିନ୍ତୁ କ'ଣ ବାସ୍ତବରେ ସେ ମାସିର ବାଡ଼ି କି? ତ ଏହାର ଉତ୍ତର ହେଲା ଏହା ନୁହଁ। କାହିଁକି? ମହାପ୍ରଭୁଙ୍କ ଯେଉଁ ମାଉସୀମା ମନ୍ଦିର, ସେ ହେଲା ଦେବୀ ଅର୍ଦ୍ଧାସିନୀଙ୍କ ମନ୍ଦିର। ସେ ଠିକ୍ ବଡ଼ ଦାଣ୍ଡର ମଝି ସ୍ଥାନରେ ହିଁ ବିଦ୍ୟମାନ ଅଟେ। ଆମେ ଯଦି ଡାକ୍ତରଖାନା ଛକ ଟିକେ ଆଗକୁ ଯିବା, ତାହେଲେ ମାଉସୀମା ମନ୍ଦିର ଆମେ ସେଇଠି ପାଇବା। ସେ ହେଲେ ଦେବୀ ଅର୍ଦ୍ଧାସିନୀଙ୍କ ମନ୍ଦିର। ଦେବୀ ଅର୍ଦ୍ଧାସିନୀ କିଏ? ଦେବୀ ଅର୍ଦ୍ଧାସିନୀଙ୍କୁ ଲୋକ କଥାରେ ଜଗନ୍ନାଥଙ୍କ ମାଉସୀ ବୋଲି କୁହାଯାଏ। ହେଲା, ଦେବୀ ଅର୍ଦ୍ଧାସିନୀଙ୍କ ସୃଷ୍ଟି ଏହିପରି, ଯେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୀଳମାଧବ ରୂପରେ ଥିଲେ, ସେତେବେଳେ ଦେବୀ ଲକ୍ଷ୍ମୀ ଏହି ପୁରୁଷୋତ୍ତମ କ୍ଷେତ୍ରକୁ ରକ୍ଷା କରିବା ନିମନ୍ତେ 8ଟି ଶକ୍ତିଙ୍କ ପ୍ରତିଷ୍ଠା କରିଥିଲେ। 8ଟି ଦିଗରେ 8ଟି ଶକ୍ତି, ଯେମିତି ମା ବିମଳା ହେଲେ, ମା ଆଲାମଚଣ୍ଡୀ ହେଲେ, ତା ସହ ବଟମଙ୍ଗଳା ହେଲେ, ହେଲା ସର୍ବମଙ୍ଗଳା ଯାହାଙ୍କୁ ଆମେ ଘାଟମଙ୍ଗଳା ବୋଲି କହୁ, ସେମିତି ଜଣେ ଅଛନ୍ତି ମା ଅର୍ଦ୍ଧାସିନୀ। ହେଲା, ୟାଙ୍କୁ ଅର୍ଦ୍ଧଶୋଷିଣୀ ବୋଲି ମଧ୍ୟ କୁହାଯାଇଥାଏ। କାରଣ ବଡ଼ ପୂର୍ବ କାଳରେ ବଡ଼ଦାଣ୍ଡର ମଧ୍ୟଭାଗରେ ଠିକ୍ ମାଉସୀ ମନ୍ଦିର ଯେଉଁଠି ଅଛି ସେଇ ସ୍ଥାନରେ ହିଁ ଏକ ନଦୀ ପ୍ରବାହିତ ହେଉଥିଲା। ତାକୁ ମାଳିନୀ ନଦୀ ବା ମିଟିଆଣୀ ନଦୀ କୁହାଯାଉଥିଲା। ଚୋଡ଼ଗଙ୍ଗ ଦେବଙ୍କ ସମୟରେ ସେହି ନଦୀକୁ ପୋତି ଦିଆଯାଇକି ସେଠାରେ ପୂର୍ବରୁ 6 ରଥ ହେଉଥିଲା, ଯେହେତୁ ନଦୀ ମଝିରେ ପ୍ରବାହିତ ହେଉଥିଲା, ଏପଟେ 3 ରଥ, ସର୍ଦ୍ଦାବାଲି ପଟେ 3 ରଥ ନିର୍ମାଣ ହେଉଥିଲା। ପ୍ରଭୁ ମଝିରେ ଚାପରେ ବା ଡଙ୍ଗାରେ ଯାଉଥିଲେ। ହେଲା, ତେଣୁ ଏମିତି କୁହାଯାଏ ଯେ ସେ ଜଳକୁ ଶୋଷି ନେଇଥିଲେ ମା ଅର୍ଦ୍ଧାସିନୀ। ଏହାର ଆଉ ଏକ ପ୍ରମାଣ ଅଛି, ଯେବେ ପ୍ରଳୟ ଆସିଥିଲା ଶ୍ରୀକ୍ଷେତ୍ରରେ, ତ ସେ ପ୍ରଳୟ ଜଳକୁ ମା ଅର୍ଦ୍ଧାସିନୀ ନିଜେ ଶୋଷି ନେଇଥିଲେ, ତେଣୁ ତାଙ୍କର ନାଁ ଅର୍ଦ୍ଧଶୋଷିଣୀ ମଧ୍ୟ। ତେଣୁ ସେ ଅଷ୍ଟଶକ୍ତିଙ୍କ ଭିତରେ ଅନ୍ୟତମା, ଦେଖିବାକୁ ଠିକ୍ ମା ସୁଭଦ୍ରାଙ୍କ ଭଳି। କିନ୍ତୁ ଗୁଣ୍ଡିଚା ମନ୍ଦିର ମାଉସୀ ମା ମନ୍ଦିର ନୁହେଁ, ସେଇଟା ତାଙ୍କ ଜନ୍ମବେଦୀ। କାହିଁକି? ଆମେ ଯେତେବେଳେ ସ୍କନ୍ଦ ପୁରାଣକୁ ଅନୁଶୀଳନ କରିବା, ତ ସେଇଥିରେ ଗୋଟେ ପ୍ରସଙ୍ଗ ଅଛି, ଯେବେ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ନୀଳମାଧବଙ୍କ ଦର୍ଶନ ପାଇଁ ଆସନ୍ତି ଏବଂ ନୀଳମାଧବ ଅନ୍ତର୍ଧ୍ୟାନ ହେଇଯିବା ହେତୁ ସେ ଦର୍ଶନ କରିପାରିନଥାନ୍ତି, ତ ତାପରେ ମହର୍ଷି ନାରଦ ନିର୍ଦ୍ଦେଶ ଦିଅନ୍ତି ଯେ ଏହି ଶ୍ରୀକ୍ଷେତ୍ରରେ ଏକ ନୀଳକଣ୍ଠେଶ୍ୱର ମନ୍ଦିର ଅଛି। ସେ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଯେଉଁ ବଡ଼ କ୍ଷେତ୍ର, ସେଇ ସ୍ଥାନରେ ବ୍ରହ୍ମା ସତ୍ୟଯୁଗରେ ନୃସିଂହଙ୍କ ଉପାସନା କରିଥିଲେ। ତେଣୁ ନୃସିଂହଙ୍କ ଉପାସନା କରିଥିବା ହେତୁ ସେହି କ୍ଷେତ୍ର ଅତ୍ୟନ୍ତ ପ୍ରଶସ୍ତ, ସେଠାରେ ଆପଣ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ କରାନ୍ତୁ। ତ ସେଇ ସ୍ଥାନରେ ହିଁ ରାଜା ଇନ୍ଦ୍ରଦ୍ୟୁମ୍ନ ନୃସିଂହ ମନ୍ଦିର ସ୍ଥାପନା କରିଥିଲେ, ଯାହା ଆଜି ଯଜ୍ଞ ନୃସିଂହ ମନ୍ଦିର ନାଁରେ ପ୍ରସିଦ୍ଧ। ଆପଣ ଯଦି ଗୁଣ୍ଡିଚା ମନ୍ଦିର ବାଁ ପଟକୁ ଯିବେ, ତାହେଲେ ଯଜ୍ଞ ନୃସିଂହ ମନ୍ଦିର ପାଇବେ। ସେଇ ସ୍ଥାନରେ ଅଶ୍ୱମେଧ ଯଜ୍ଞ ଆରମ୍ଭ ହେଲା। ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣିମା ଯେତେବେଳେ ପୂର୍ଣ୍ଣାହୁତି ପଡ଼ିଲା, ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁ ରୂପରେ ଭାସି ଆସିଲେ। ଆଉ ସେଇ ଗୁଣ୍ଡିଚା ଆଉ ସେଇ ଯଜ୍ଞ ବେଦୀରେ ହିଁ ସେଇଠି ମହାପ୍ରଭୁଙ୍କର ଏହି କାଷ୍ଠଖଣ୍ଡ ବା ଏଇ ଦାରୁରୁ ତାଙ୍କର ନୂତନ ବିଗ୍ରହ ହେଲା। ତେଣୁ ସେଇ ସ୍ଥାନରେ ଯେହେତୁ ବିଗ୍ରହ ହେଲା, ତ ସେଇ ସ୍ଥାନ ହିଁ ପରବର୍ତ୍ତୀ କାଳରେ ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମନ୍ଦିର ନାଁରେ ପ୍ରସିଦ୍ଧ ହେଲା। ତେଣୁ ତାକୁ ଜନ୍ମବେଦୀ ଏବଂ ତାର ଅନ୍ୟ ନାଁ ହେଲା ଯଜ୍ଞବେଦୀ, ଯେହେତୁ ସେଠି ଅଶ୍ୱମେଧ ଯଜ୍ଞ ହେଇଥିଲା। ତେଣୁ ସେଇ ସ୍ଥାନରେ ଯେହେତୁ ମହାପ୍ରଭୁଙ୍କ ବିଗ୍ରହ ଗଢ଼ା ହେଇଥିଲା, ତେଣୁ ଲୌକିକ ରୂପରେ ମହାପ୍ରଭୁଙ୍କ ଜନ୍ମସ୍ଥାନ। ତେଣୁ ମହାପ୍ରଭୁ ନୀଳାଦ୍ରି ମହୋଦୟ ସ୍ପଷ୍ଟ କୁହନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମୁଁ ଯେଉଁ ଯାତ୍ରା କରିବି, ସେଇ ଯାତ୍ରାରେ ମୁଁ ମୋ ଜନ୍ମସ୍ଥାନକୁ ଯିବି। ତେଣୁ ଏଇଠି ଗୁଣ୍ଡିଚା ମନ୍ଦିର ବା ଏଇଠି ଯେଉଁ ମାଉସୀ ମା ମନ୍ଦିରର କଥା ସମ୍ପୂର୍ଣ୍ଣ ଭୁଲ। ବାହୁଡ଼ା ଯାତ୍ରାରେ ଯେହେତୁ ବହୁତ ସ୍ଥାନରେ ପନ୍ତି ଲାଗେ, ମହାପ୍ରଭୁ ଯେଉଁଠି ଯାଆନ୍ତି ସେ ଆଗେ ପନ୍ତି ଖାଆନ୍ତି। ହେଲା, ବାହାରେ ବହୁତ ନିଜକୁ ବହୁତ ସେବକ, ବହୁତ ବ୍ୟକ୍ତି ବିଶେଷ ମାନେ ଦୂରରୁ ମହାପ୍ରଭୁଙ୍କୁ ଭୋଗ କରନ୍ତି, ତାକୁ ପନ୍ତି ଭୋଗ ବୋଲି କୁହାଯାଏ। ସେମିତି ଗୁଣ୍ଡିଚା ମନ୍ଦିର ନିକଟରେ ପୋଡ଼ପିଠାର ଏକ ସ୍ୱତନ୍ତ୍ର ପନ୍ତି ଭୋଗ ଅଛି, ଯାହାକୁ ଲୋକ କଥାରେ କୁହାଯାଏ ଯେ ମାଉସୀ ମା ପୋଡ଼ପିଠା ଦେଇଥାନ୍ତି ଏବଂ ମହାପ୍ରଭୁ ପୋଡ଼ପିଠା ଗ୍ରହଣ କରିକି ଫେରନ୍ତି। ତ ସେଇଥିବା ମହାପ୍ରଭୁଙ୍କ ରଥ କିଛି ସମୟ ପାଇଁ ମାଉସୀ ମା ମନ୍ଦିର ବା ଅର୍ଦ୍ଧାସନୀ ମନ୍ଦିରରେ ଅଟକିଥାଏ, କିନ୍ତୁ ମହାପ୍ରଭୁ ମାଉସୀ ମା ଘରକୁ ଯାଆନ୍ତିନି। ଫେରିଲା ବେଳେ ମାଉସୀ ମା ଘର ବା ମାଉସୀ ମନ୍ଦିର ବାଟରେ ପଡ଼ିଥାଏ।
ମହାପ୍ରଭୁ କାହିଁକି ଅର୍ଦ୍ଧାସିନୀ ଠାକୁରାଣୀଙ୍କୁ ମାଉସୀ ମା କଲେ? ତା ପଛରେ କିଛି ପୁରୁଣା ଗବେଷଣା କିଛି ରହିଛି କି? ତା ପଛରେ କିଛି ତତ୍ତ୍ୱ ରହିଛି କି?
ଯଦି ଆମେ ଦେଖିବା ତାହେଲେ ଏହା ପଛରେ ଏକ କଥା ମିଳେ। କୁହାଯାଏ ଯେଉଁ ମା ଅର୍ଦ୍ଧାସିନୀ, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କଲେ, ତ ପ୍ରତିଟି ଯଜ୍ଞର ଏକ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଂଶ ହେଲା ଜୁପ, ଏକ ସ୍ତମ୍ଭ ଯେଉଁଟା ଯଜ୍ଞ କୁଣ୍ଡର ମଧ୍ୟ ସ୍ଥାନରେ ରଖାଯାଏ। କୁହାଯାଏ ଯେ ଯଜ୍ଞର ପତ୍ନୀ ରୂପରେ ହିଁ ଜୁପକୁ କଳ୍ପନା କରାଯାଏ। ତେଣୁ ସେଇ ଜୁପ ହିଁ ପରବର୍ତ୍ତୀ କାଳର ଅର୍ଦ୍ଧାସିନୀ ରୂପରେ ସ୍ଥାପିତ ହେଲେ ବୋଲି ଏକ ମତ ଅଛି। ତେଣୁ ସେଇଥିପାଇଁ ହିଁ ଯେହେତୁ ମହାପ୍ରଭୁଙ୍କ ସୃଷ୍ଟି କ୍ରିୟାରେ ସେ ଜୁପର ମଧ୍ୟ ଅନ୍ୟ, ଯେହେତୁ ଯଜ୍ଞରୁ ମହାପ୍ରଭୁ ଆବିର୍ଭୂତ, ତେଣୁ ସେ ଜୁପକୁ ସ୍ଥାପିତ କରାହେଇଥିବା ହେତୁ ତାଙ୍କୁ ମାଉସୀ ମା ବୋଲି ମଧ୍ୟ କୁହାଯାଇଥାଏ। ଏଇଟା ଲୋକ କଥା।
ଶୁଣୁଥିଲେ, ଦ୍ୱନ୍ଦ୍ୱ ଦୂର କଲେ ଗବେଷକ, ଯାହାକି ଗୁଣ୍ଡିଚା ମନ୍ଦିର ଏବଂ ମାଉସୀମା ମନ୍ଦିର ଭିନ୍ନ ଭିନ୍ନ ଦୁଇଟି କଥା। ତେଣୁ ଲୋକମତରେ ଯାହା ରହିଛି ତାହା ମଧ୍ୟ ଏକ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ଦୂର କରି ଏବେ ନିହାତି ଭାବରେ ଜାଣିପାରୁଥିବେ ଯେ ଗୁଣ୍ଡିଚା ମନ୍ଦିର ହିଁ ଜନ୍ମବେଦୀ ମହାପ୍ରଭୁଙ୍କର। ପୁରୀରୁ କ୍ୟାମେରା ପର୍ସନ କିଶନଙ୍କ ସହ ପ୍ରବୀଣ ମହାପାତ୍ର, ଓଡ଼ିଶା ରିପୋର୍ଟର।